ଅଭିନେତ୍ରୀ ଜ୍ୟାକଲିନଙ୍କୁ ମିଳିଲା ଜାମିନ। 200 କୋଟି ମନି ଲଣ୍ଡରିଂ ମାମଲାରେ ସମ୍ପୃକ୍ତ ଥିବା ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ ମିଳିଲା ଅନ୍ତରୀଣ ଜାମିନ। 50,000 ଟଙ୍କାର ମୁଚାଲିକା ବିନିମୟରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ଦେଇଛନ୍ତି। ଖବର ଅନୁଯାୟୀ, କନ୍ମ୍ୟାନ୍ ସୁକେଶ ଚନ୍ଦ୍ରଶେଖରଙ୍କ ନାଁରେ ଚାଲିଥିବା 200 କୋଟି ମନି ଲଣ୍ଡରିଂ ମାମଲାରେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କ ନାମ ଜଡ଼ିତ ଥିଲା। ଏହି ମାମଲାରେ ଜ୍ୟାକଲିନଙ୍କୁ କ୍ରମାଗତ ପଚରା ଉଚରା କରାଯାଉଛି। ଏହି ମାମଲାରେ ଗତ ସପ୍ତାହରେ ଜ୍ୟାକଲିନଙ୍କ ଷ୍ଟାଇଲିଷ୍ଟ ଲିପାକ୍ଷୀ ଏଲାୱାଡିଙ୍କୁ ମଧ୍ୟ ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ପ୍ରାୟ 8 ଘଣ୍ଟା ଧରି ଜେରା କରିଥିଲା। ତେବେ ଏହି ସମସ୍ତ ଯାଞ୍ଚ ପରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ମଧ୍ୟ ଦାବି କରିଛି ଯେ ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜ୍ୟାକଲିନଙ୍କ ସମ୍ପର୍କ ରହିଛି। ଏହାପରେ ଅଭିନେତ୍ରୀଙ୍କୁ ପଟିଆଲା ହାଉସ୍ କୋର୍ଟ ଡକାଇଥିଲେ। ଏହି ସହିତ ବର୍ତ୍ତମାନ ଜ୍ୟାକଲିନ୍ ପଟିଆଲା ହାଉସ୍ କୋର୍ଟରେ ପହଞ୍ଚିଛନ୍ତି। ଜ୍ୟାକଲିନଙ୍କ ଓକିଲ ତାଙ୍କ ପାଇଁ ପଟିଆଲା ହାଉସ୍ କୋର୍ଟରେ ଜାମିନ ଆବେଦନ କରିଛନ୍ତି। ଏଥିସହିତ ଅତିରିକ୍ତ ସେସନ୍ସ ଜଜ୍ ଶୈଳେନ୍ଦ୍ର ମଲିକ ମଧ୍ୟ ଜ୍ୟାକଲିନଙ୍କ ଜାମିନ ଆବେଦନ ଉପରେ ଇଡି ପକ୍ଷରୁ ଜବାବ ମାଗିଛନ୍ତି। ସେପର୍ଯ୍ୟନ୍ତ ତାଙ୍କର ନିୟମିତ ଜାମିନ କୋର୍ଟରେ ବିଚାରାଧୀନ ଅଛି। ଜ୍ୟାକଲିନଙ୍କ ଓକିଲଙ୍କ ଅନୁରୋଧରେ କୋର୍ଟ 50,000 ଟଙ୍କା ଜାମିନରେ ଜ୍ୟାକଲିନଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।